ପରିଚୟ ହେଉଛି ମୁଁ ଦୁଷ୍ମନ୍ତ କୁମାର ଦଳବେହେରା, ରାହୁଲ ପ୍ରିୟଙ୍କା ଗାନ୍ଧୀ ସେନାର ଚିଫ୍ କୋଅର୍ଡ଼ିନେଟର ଓଡ଼ିଶା ଆଉ ପିସି ସଭ୍ୟ। ଆମର ଆଜି ଯେଉଁ ବ୍ଲକ ଘେରାଉ କାର୍ଯ୍ୟକ୍ରମ ଥିଲା, ଶରତ ପଟ୍ଟନାୟକ ଆମର ପିସି ସଭାପତି ଓଡ଼ିଶା, ତାଙ୍କ ନିର୍ଦ୍ଦେଶ କ୍ରମେ ଆମର ଅନୁଗୁଳ ଜିଲ୍ଲା କଂଗ୍ରେସ କମିଟି ସଭାପତି ସଂଗ୍ରାମ ମିଶ୍ରଙ୍କ ତତ୍ତ୍ୱାବଧାନରେ ବ୍ଲକ କଂଗ୍ରେସ ସଭାପତି ବିନୋଦ ବାବୁଙ୍କ ନେତୃତ୍ୱରେ ଆଜି ଓଡ଼ିଶା ସରକାର ଯେଉଁ ଟାଇପ୍ର ପିସି କାରବାର 15%ରୁ 50% ପ୍ରତି ବ୍ଲକରେ ପିସି ସେମାନେ ନେଉଛନ୍ତି, ଯେକୌଣସି କାର୍ଯ୍ୟକ୍ରମ କରୁଛି। ଆଉ ବିଭିନ୍ନ ଦରଦାମ କହିଲେ ବି ନ ଚଳେ, ସବୁ ପ୍ରକାର ଦରଦାମ ବୃଦ୍ଧି ପାଇଛି। ଆଉ ଗୋଟେ ବଡ଼ ସମସ୍ୟା ବିଜୁଳି। ବିଜୁଳି ଏତେ ପରିମାଣରେ ଟାଟାକୁ ଏମାନେ ବିକ୍ରି କରିଛନ୍ତି। ଟାଟା ସହିତ ଏମାନଙ୍କର କ'ଣ ସମ୍ପର୍କ ଅଛି? ଟାଟାକୁ ପୁରା ଆମ ବିଜୁଳିକି ବିକ୍ରି କରିଦେଇଛନ୍ତି, ଯେଉଁଟାକି ଓଡ଼ିଶା ରାଜ୍ୟରେ ଆମର ବିଜୁଳି ବଳକା ରାଜ୍ୟ ନାଁରେ ପରିଚିତ ଭାରତବର୍ଷରେ। ଆମ ଅନୁଗୁଳରେ ଟାଟା କମ୍ପାନୀ ବିଜୁଳି ଉତ୍ପାଦନ କରୁଛି, ନାଲକୋ କରୁଛି, NTPC କରୁଛି। ବହୁତ ବିଜୁଳି ଏଠି ଆମର ଓଡ଼ିଶାରେ ଉତ୍ପାଦନ ଥାଇ ଓଡ଼ିଶାରୁ ବାହାର ରାଜ୍ୟ ବିଦ୍ୟୁତ କିଣିକିରି ନେଇକିରି ସେମାନେ ମାଗଣାରେ 200 ୟୁନିଟ୍ ଦେଉଛନ୍ତି, ଯେଉଁଟାକି ଆମେ ବି ଚାହୁଁଛୁ ଓଡ଼ିଶାରେ 200 ୟୁନିଟ୍ ଆମର ମାଗଣା ଦିଆଯାଉ ଲୋକମାନଙ୍କୁ। ତେଣୁ ଓଡ଼ିଶା ସରକାର ଯେଉଁ ଟାଇପ୍ର ଦରଦାମ ବୃଦ୍ଧି ତ ଜାଣିଲେ, ଉଜଳା ଗ୍ୟାସ୍ ହେଉ, ସିଏ ଆମର ଗ୍ୟାସ୍ ବି ହେଉ, ଆଉ ଭାରତର ସାରା ବିଜେପି ଯେଉଁ ଟାଇପ୍ର ମିଛ ଶାସନ ଚଲେଇଛି, ମିଛ ପ୍ରତିଶ୍ରୁତି ଦେଇକିରି ଲୋକମାନଙ୍କୁ ଠକି ଚାଲିଛି। 2 କୋଟି ବେକାର ଯୁବକଙ୍କୁ ବର୍ଷକୁ ଚାକିରି ଦେବା ପାଇଁ କହିଥିଲା, ତାହା ବି କଲେ ନାହିଁ। ଯେଉଁଟା ଆପଣଙ୍କର ପଇସା ଯେଉଁ ଡିମନିଟାଇଜେସନ୍ କଲେ ରାତିରେ, ସେଟାରେ କଳାଧନ ଆସିବ କ'ଣ, ସେମାନେ ସେଇ କଳାଧନଟାକୁ କିଣି ନେଇଗଲେ। ଏବେ ଗୋଟେ ସଂସଦରେ ଅମିତ ଶାହ ତାଙ୍କର ଯିଏ ଚାଣକ୍ୟ କୁହାଯାଉଛି, ସିଏ ଯେଉଁ ମିଛ ପ୍ରତିଶ୍ରୁତି ଦେଇଥିଲେ, କଳାବତୀ ଯେଉଁ ମହାରାଷ୍ଟ୍ରର 8 ବର୍ଷ ତଳେ ରାହୁଲ ଗାନ୍ଧୀ ତାଙ୍କ ଘରକୁ ଯାଇଥିଲେ, ସେଠି ବି ଖାଇଥିଲେ। ତାଙ୍କୁ ଦେଲା ପରେ ରାହୁଲ ଗାନ୍ଧୀ ତାଙ୍କୁ 30 ଲକ୍ଷର ଚେକ୍ 3 ଲକ୍ଷ ସାଙ୍ଗେ ସାଙ୍ଗେ ଦେଇଥିଲେ, ଯେଉଁଟା ସେଥିରେ ସେ ଘର ଦ୍ୱାର କରି ଲାଇନ୍ ବିଜୁଳି ସବୁ ବି ସେ ପାଇଥିଲେ, ପାଣି ବି ସୁବିଧା କରିଥିଲା। କିନ୍ତୁ ସଂସଦରେ ଅମିତ ଶାହ କହୁଛନ୍ତି ନା ସେ ରାହୁଲ ଗାନ୍ଧୀ ସେଠି କିଛି କରେନି, ତାର ମିଛ ପ୍ରମାଣିତ ହୋଇଗଲା। ଆପଣ ସାମ୍ବାଦିକମାନଙ୍କ ସହଯୋଗରେ ଆପଣ ସାମ୍ବାଦିକମାନେ ସେଠି ଗଲେ, ମହାରାଷ୍ଟ୍ର ଗଲେ, କଳାବତୀ ଘରକୁ ଗଲେ, ସେ ପ୍ରମାଣିତ ଆଣିଲେ ଯେ ପ୍ରକୃତରେ ରାହୁଲ ଗାନ୍ଧୀ ତାଙ୍କୁ ସାହାଯ୍ୟ କରିଛନ୍ତି। ଏମିତି ବିଜେପି ଯେଉଁ ମିଛ ଶାସନ କରୁଛି, ତାହାର ପ୍ରତିବାଦରେ ଓଡ଼ିଶା ସରକାରର ପିସି କାରବାର ସବୁଥିରେ ଆମେ କଂଗ୍ରେସ କମିଟି ତରଫରୁ ବଅଁରପାଳ ବ୍ଲକ ଆଜି ଅଲ୍ ଓଡ଼ିଶା ବି କଂଗ୍ରେସ ବ୍ଲକ ଘେରାଉ କରାଯାଇଛି, ତାର ଆଜି ଆମେ କାର୍ଯ୍ୟକ୍ରମ କରୁଅଛୁ।
ବିନୋଦ କୁମାର ମାଝୀ, ବ୍ଲକ କଂଗ୍ରେସ କମିଟି ସଭାପତି, ବଅଁରପାଳ। ଆଜି ପିସିସି ସଭାପତି ଶ୍ରୀଯୁକ୍ତ ଶରତ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ, ସେ ଯେଉଁ ଜିଲ୍ଲା ସଭାପତି ଶ୍ରୀଯୁକ୍ତ ସଂଗ୍ରାମ ମିଶ୍ର ଆହ୍ୱାନ କ୍ରମେ ଆଜି ଆମେ ବଅଁରପାଳ ବ୍ଲକରେ, ଆଜି ସାରା ଓଡ଼ିଶାରେ ବର୍ତ୍ତମାନ ବ୍ଲକ ଘେରାଉ କାର୍ଯ୍ୟକ୍ରମ ଚାଲିଅଛି। ବର୍ତ୍ତମାନ ଆମେ 9 ଗୋଟି ଦାବି ନେଇକରି ବଅଁରପାଳ ବ୍ଲକକୁ ଘେରିଛୁ। ତାର 9 ଗୋଟି ଦାବି କଲେ ଭତ୍ତାରେ ପାତର ଅନ୍ତର, କଂଗ୍ରେସ ଲୋକ ଦେଖିକି ଭତ୍ତା କାଟି ଦେଉଛନ୍ତି, ଖାଲି ବିଜେଡ଼ି ବିଜେପି ଦେଖିକି କରୁଛନ୍ତି। ଇନ୍ଦିରା ଆବାସରେ ଦୁର୍ନୀତି, ରାସନ କାର୍ଡ଼ରେ ଦୁର୍ନୀତି, ପ୍ରତ୍ୟେକ ଇଏ ଆମର ବିଦ୍ୟୁତ ପିସି କାରବାର 30%, 60, 50%। ଆଉ ଇଏ ଟାଟା କମ୍ପାନୀ ଯେଉଁ ଇଲେକ୍ଟ୍ରିକ୍ ଇଏ ବାବଦ ଦେଇଛନ୍ତି, ତାଠୁ ପିସି ଭାବୁଛନ୍ତି। ସବୁ ପ୍ରକାର ଦୁର୍ନୀତିର ଗନ୍ତାଘର ହେଉଛି ବ୍ଲକ। ଆମେ ଗୋଟେ ମେମୋରାଣ୍ଡମ୍ ଦେବା ପାଇଁ ଆସିଛୁ, ବିଡ଼ିଓ ଆବସେଣ୍ଟ, ଏ ବିଡ଼ିଓ ବି ଆବସେଣ୍ଟ। ମାନେ କ'ଣ ଏଇଟା ପାଣ୍ଡିଆନ ସରକାର ନା କ'ଣ? ବିଜେଡ଼ି ସରକାର ନା ପାଣ୍ଡିଆନ ସରକାର? ଏ ପ୍ରଶାସନ ଅନୁସାରେ କ'ଣ ଚାଲିବ ଓଡ଼ିଶା ସରକାର ନା କ'ଣ? ଆଁ ବଡ଼ ଦୁଃଖର କଥା, ଏ ଯେଉଁ ସରକାର ଦୁର୍ନୀତିଗ୍ରସ୍ତ ସରକାର। ତେଣୁ କେମିତି ଏଇ ଦୁର୍ନୀତିଗ୍ରସ୍ତ ପାଇଁ ଆଜି ଆମେ ସାରା ଓଡ଼ିଶାରେ ଶରତ ପଟ୍ଟନାୟକ ନିର୍ଦ୍ଦେଶ ସାରା ଓଡ଼ିଶାରେ ଆଜି ବ୍ଲକ ଘେରାଉ ଚାଲିଛି। ବଅଁରପାଳ ମଧ୍ୟ ବର୍ଷା ହେବା ସତ୍ତ୍ୱେ ବଅଁରପାଳ ବ୍ଲକରେ ମଧ୍ୟ ଚାଲିଛି।
ମୋ ନାଁ ଗୋପୀନାଥ ସାହୁ, ଜିଲ୍ଲା କଂଗ୍ରେସ କମିଟିର ଜେନେରାଲ ସେକ୍ରେଟାରୀ। ଆଜି ଆମେ ଏ ଯେଉଁ ହରତାଳ କରିଛୁ, ଓଡ଼ିଶା ସରକାର ଏବଂ କେନ୍ଦ୍ର ସରକାର ବିରୋଧରେ ଆମେ ହରତାଳ କରିଛୁ। ଯେଉଁ ଶାନ୍ତିପୂର୍ଣ୍ଣ ମାନେ ସଂଗ୍ରାମ କରାଯାଉଛି, ଯେଉଁ କାର୍ଯ୍ୟକ୍ରମ, ଏ ଯେଉଁ ପିସି ବ୍ଲକରେ ଯେଉଁ ପିସି କାର୍ଯ୍ୟକ୍ରମ ରହିଛି ତାକୁ ଉଚ୍ଛେଦ କରାଯିବ, ବନ୍ଦ କରାଯାଉ। ଏବଂ ଦୁର୍ନୀତି, ଯେଉଁ ଭ୍ରଷ୍ଟାଚାର, ଏ ଯେଉଁ କାର୍ଯ୍ୟକ୍ରମ ଲୋକ ଦେଖିକିରି ଇନ୍ଦିରା ଆବାସ ଦିଆଯାଉଛି, କଂଗ୍ରେସ ଲୋକର କଟାଯାଉଛି ଏବଂ ଅହେତୁକ ଦରଦାମ ବୃଦ୍ଧି, ଗ୍ୟାସ୍ କେତେ ବଢ଼ି ସାରିଲାଣି। ତେଣୁ ଏହାକୁ ପ୍ରତିହତ ପରାହତ କରିବା ପାଇଁ ଆଜି ସମଗ୍ର ଦେଶରେ, ରାଜ୍ୟରେ, ଓଡ଼ିଶା ରାଜ୍ୟରେ ସବୁ ବ୍ଲକରେ ଆଜି କଂଗ୍ରେସର ହରତାଳ। ଶରତ ପଟ୍ଟନାୟକ ସଭାପତି ଆମର ପିସିସିରେ ଯିଏ ଅଛନ୍ତି, ତାଙ୍କର ନିର୍ଦ୍ଦେଶ କ୍ରମେ ଅନୁଗୁଳ ଜିଲ୍ଲା କଂଗ୍ରେସ କମିଟିର ସଭାପତି ସଂଗ୍ରାମ ମିଶ୍ରଙ୍କର ଅନୁମୋଦନ କ୍ରମେ ଆମେ ଆଜି ସମସ୍ତେ ବ୍ଲକ କଂଗ୍ରେସ କମିଟିର ବିନୋଦ ମାଝୀ ମହୋଦୟଙ୍କ ନେତୃତ୍ୱରେ ଆଜି ହରତାଳ କରୁଅଛୁ। ତେଣୁ ଏହାକୁ ପ୍ରତିହତ ପରାହତ କରାଯାଉ, ପିସି କାରବାର ବନ୍ଦ କରାଯାଉ, ଏ ଯେଉଁ ଦରଦାମ ଟିକେ ଅଙ୍କୁଶ ଲଗାଯାଉ। ସେଇଥିପାଇଁ ଆମେ ସରକାର ବିରୋଧରେ, କେନ୍ଦ୍ର ସରକାର ଏବଂ ଓଡ଼ିଶା ସରକାର ବିରୋଧରେ ଆଜି ହରତାଳ କରୁଅଛୁ।
ଚନ୍ଦ୍ର ବେହେରା, ଏକ୍ସ ସରପଞ୍ଚ ବୁଢ଼ାପଙ୍କ। ଆଜିର ମୁଖ୍ୟ କାରଣ ହେଲା ସରକାରଙ୍କ ବିରୁଦ୍ଧରେ ବିଭିନ୍ନର ଯେଉଁ ସମସ୍ୟା ଅଛି, ସେଗୁଡ଼ାକ ଲୋକଲୋଚନକୁ ଆଣିବା ପାଇଁ ଆଜି ଆମର ଏଇ ଆଜିର ଆହ୍ୱାନ 9 ଦଫା କାର୍ଯ୍ୟକ୍ରମକୁ ନେଇ ଆମେ ବ୍ଲକ ଘେରାଉ କରିଅଛୁ। ଏହାର ଏକତା ନକଲ ବିଡ଼ିଓଙ୍କୁ ଦେଲୁ ଓ ତାହା ଜିଲ୍ଲାପାଳଙ୍କ ପ୍ରାର୍ଥେ ଜଣାଇଲୁ। ଏହାର ମୁଖ୍ୟ ହେଲା ଦରଦାମ, ଅହେତୁକ ଦରଦାମ, ବିଜେପି ସରକାରର ମନମୁଖୀ କାର୍ଯ୍ୟକ୍ରମ, ବିଜେଡ଼ି ସରକାରର ମନମୁଖୀ କାର୍ଯ୍ୟକ୍ରମ ଉପରେ ବିଶେଷ ଭାବରେ ଆମେ ଅତିଷ୍ଠ ହେଇ ଆଜିର ଏ କାର୍ଯ୍ୟକ୍ରମରେ ସବୁ ସାମିଲ ହେଇଛୁ।